ଭଗବାନ ଚିନ୍ତା କଲେ ଆଉ ରହିବା ଉଚିତ ହେବନି, କାରଣ ପୁଣି କେତେବେଳେ ଭରତ ମୁଣ୍ଡକୁ ଯଦି ଜୁଟିବ ପାଗଳା ପୁଣି ଆସିବ। ଏବେ ଚିତ୍ରକୂଟରୁ ଆଗକୁ ଆଗକୁ ଗତି କଲେ। ଚିତ୍ରକୂଟରେ ଭଗବାନ ଚିତ୍ରକୂଟରୁ ବିଦାୟ ନେଲା ବେଳେ ଦଣ୍ଡକାରଣ୍ୟ ଆଉ ଚିତ୍ରକୂଟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଦେଖିଲେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ। ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆକାଶ ମାର୍ଗରେ ଯାଉଥିଲା ବେଳେ ଦେଖିଲା ଅରଣ୍ୟକାଣ୍ଡରେ ପାଞ୍ଚଟି ଚରିତ୍ର ଆସନ୍ତି। ପାଞ୍ଚଟି ଚରିତ୍ର ଦେଖିବେ ରାମାୟଣରେ ଆସନ୍ତି ରୂପ ବଦଳେଇ। ରାମାୟଣ କହିଦିଏ କେମିତି ଭଗବାନଙ୍କ ମନ୍ଦିରକୁ ଦରବାରକୁ ଆପଣ ଯିବେ, ସଜେଇ ମଜେଇ ରଜେଇ ହେଇକି ଯିବା ଉଚିତ ନୁହେଁ। ଭଗବାନ ଆପଣଙ୍କୁ ଗ୍ରହଣ କରିବେ ନାହିଁ ଯଦି ମନଟାକୁ ସଜେଇ ନାହାନ୍ତି। ରାମାୟଣରେ ଦେଖିବେ ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ଆସିଛି କାଉ ବେଶରେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ। କଣ ହେଲା? ସୀତାଙ୍କୁ ଖୁମ୍ପ ମାରିଛି, ଭଗବାନ ତା ଆଖିକୁ ଫୁଟେଇ ଦେଇଛନ୍ତି। ନାଇଁ
ସୁରପତି ସୁତ ଧରି ବାୟସ ବେଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ସଠ ଚାହତ ରଘୁପତି ବୋଲ ଦେଖା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ଜିମି ପିପିଲିକା ସାଗର ଛା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୂଢ଼ ମନ୍ଦ ମତି ପାବନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ସିୟା ଚରଣ ଚଞ୍ଚି ହତି ଭାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ ମୂଢ଼ ମନ୍ଦ ମତି କାରଣ କାଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଜନ ଭଗବାନ କି। ସୀତା ଠାକୁରାଣୀଙ୍କ କୋଳରେ ପ୍ରଭୁ ଶୋଇଥିଲା ବେଳେ ମୁଣ୍ଡ ଦେଇ ସୀତାଙ୍କୁ ଭଗବାନ ରାମଙ୍କୁ ସନ୍ଦେହ କଲା, ଇଏ କଣ ବ୍ରହ୍ମ? ଭଗବାନ ହେଇକି ଦିନ ଦ୍ୱିପହରେ ସ୍ତ୍ରୀର କୋଳରେ ମଥା ରଖି ଶୋଇଛନ୍ତି, ଇଏ ଭଗବାନ ନୁହନ୍ତି। ଦେଖିବା ଭଗବାନ କି କଣ ମୁଁ ପରୀକ୍ଷା କରେ। ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ବଡ ଅହଙ୍କାରୀ, ବ୍ରହ୍ମଙ୍କୁ ପରୀକ୍ଷା କରିବା ପାଇଁ ଆସିଛି। ତ କାଉ ବେଶ ଧରି ଆସିଥିଲେ ଏବଂ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। ବେଦରେ ଲେଖାଯାଇଛି ଯୋଉଠି ମା ଜାତିର ପୂଜା କରାଯାଏ, ମାତୃଜାତିକୁ ସମ୍ମାନ କରାଯାଏ, ସେଇଠି ଦେବତା ମାନେ ବିଜେ କରନ୍ତି। ଆଜିକାଲି ସେଇଟା ହବନି। ଆଜିକାଲି ମା ଜାତିକୁ ଯେତେ ଅସମ୍ମାନ କରାଯାଉଛି, ତ ଇଏ ମା ଜାତିକୁ ଅସମ୍ମାନ କଲେ, ସୀତାଙ୍କ ଚରଣକୁ ଖୁମ୍ପିଲେ, ଭଗବାନ ଶୋଇଥିବା କୁଶରେ ଗୋଟେ କୁଶକୁ ଅଭିମନ୍ତ୍ରିତ କରି ପ୍ରୟୋଗ କଲେ। ଚାରିଆଡେ କୁଶ ଏକ ବ୍ରହ୍ମଶରର ରୂପ ନେଇ ପଶ୍ଚାଧାବନ କଲା। ନିଜ ବାପା ଇନ୍ଦ୍ରଙ୍କ ପାଖକୁ ଯାଇଛନ୍ତି, ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି, ଶିବଙ୍କ ପାଖକୁ ଯାଇଛନ୍ତି, କେହି ରକ୍ଷା କରିପାରି ନାହାନ୍ତି। ଆରେ ଢମଣା ବୁଲି ବୁଲି ପୁଣି ସେଇ ଅଗଣା, ଯୋଉଠି ମାରିଛୁ ଚୋଟ ତୁ ସେଇଠିକି ଯା। କେମିତି ଯିବି? ନାରଦ ଦେଖିଲେ ବାଟରେ, କହିଲେ ହଇରେ ଇନ୍ଦ୍ର ପୁଅ ଜୟନ୍ତ, ତୁ କଣ ଜୀବନ ବିକଳେ ଦୌଡୁଛୁ? ଯାହା ଘଟଣା ଘଟିଥିଲା କହିଦେଲା, ମୁଁ ଆଜି ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଯାଇ ଦେବୀ ଜାନକୀକୁ ଖୁମ୍ପ ମାରିଛି, ରକ୍ତ ବହା କରିଦେଇଛି। ଆରେ ଦୟାମୟ ହରି, ତାଙ୍କ ପାଖକୁ ଯା, ଶରଣ ସେଇ ଦେବେ। ଯେପର୍ଯ୍ୟନ୍ତ ଭଗବାନଙ୍କ ପାଦରେ ଶରଣ ନ ପଶୁ କେହି ତତେ ରଖିବେନି, ଜାଣିଛୁ?
ଯାବତ ଗୋବିନ୍ଦ ଚରଣ ଏ ଜୀବନ ସେ ଶରଣ।
ଜୟ ଗୋବିନ୍ଦ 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 ପଦ ଗଳତି ମକରନ୍ଦ।
ତାବତ ନୋହେ ଆତ୍ମ ଲାଭ ଯଦି ଗୋବିନ୍ଦେ ନାହିଁ ଭାବ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ ଯାବତ ଗୋବିନ୍ଦ ଚରଣ ଏ ଜୀବନ ପଶେ ଶରଣ ତାବତ ନୋହେ ଆତ୍ମସୁଖୀ ନିରତେ ତାପତ୍ରୟେ ଦୁଃଖୀ। ନାରଦ କହିଲେ, ଭଗବାନଙ୍କ ଚରଣରେ ଶରଣ ନ ପଶିଲା ପର୍ଯ୍ୟନ୍ତ ମହାମୂର୍ଖ ତୁ, କିଛି କେହି ତତେ ରକ୍ଷା କରିବେ ନାହିଁ। ସନ୍ଥ ତୁଳସୀ କହିଲେ, କଣ କହିଲେ ନାରଦ?
ନାରଦ ଦେଖା ବିକଲ ଜୟନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଲାଗି ଦୟା କୋମଲ ଚିତ ସନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆରେ କୋମଲ ଚିତ ଅତି ଦୀନ ଦୟାଲା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁନାଥ କୃପାଲା।
ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭଗବାନ କି
ଜୟ।
କୋମଳ ଚିତ୍ତ ଅତି ଦୀନ ଦୟାଲା କାରଣ ବିନୁ ରଘୁନାଥ କୃପାଲା। ଆରେ ମୂର୍ଖ, ରଘୁନାଥ ହଉଛନ୍ତି ଅଶରଣ ଶରଣ କରୁଣା ବରୁଣାଳୟ। ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କହନ୍ତି। ତୁ ଆଜି ମା ସୀତାଙ୍କ ଗୋଟେ ମାକୁ ତୁ ଆଜି ଅସମ୍ମାନ କରିଛୁ, ତତେ ସେଇଥିପାଇଁ ଦଣ୍ଡ ଦେବି। ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ। ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ଦେବର୍ଷି ପ୍ରଣାମ କରୁଛନ୍ତି, କହିଲେ ପ୍ରଭୁ ଭୁଲ କରିଦେଇଛି, ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ପୋଡ଼ାମା ଭୁଲ କରିଦେଇଛି, ତାକୁ କ୍ଷମା ଦିଅନ୍ତୁ ମହାପ୍ରଭୁ। ପ୍ରଭୁ କହିଲେ ମୁଁ କିଏ? ସୀତା ଠାକୁରାଣୀଙ୍କୁ ଆଘାତ ଦେଇଛି, ଜଗତର ଠାକୁରାଣୀଙ୍କୁ ଆଘାତ ଦେଇଛି, ସିଏ ଯାହା କରିବେ। ଆଉ ମା ଗୁଡା ହଉଛନ୍ତି ଏ ସଂସାରରେ ଯେତେ ମା ସମସ୍ତେ କରୁଣାମୟୀ, ସବୁ ମା ତକ କରୁଣାମୟୀ। ଗାଳି ଦେବେ ପୁଣି ପଣତ କାନିରେ ପୋଛି ଦେବେ ମୁହଁଟା, ପୁଣି କୋଳକୁ ଟାଣି ନେବେ। ଆମେ ପୋଡ଼ା ମୁହାଁ ଏ ଯୁଗର ପିଲାମାନେ, ଆମେ ବଡ ହେଲା ପରେ ଆମ ମା ବାପାକୁ ଅସମ୍ମାନ କରେ। ତ ସୀତା ଠାକୁରାଣୀ ଭଗବାନଙ୍କର ତାକୁ ଟିକେ କ୍ଷମା ଦିଅ। ଠିକ ଅଛି, କ୍ଷମା ଦେବି ଯେ ତତେ ଜୀବନରେ ମାରିବିନି। ତୁ ଆଜି ଗୋଟେ ମାକୁ ଅସମ୍ମାନ କରିଛୁ, ଆଜି ଏମିତି ତତେ ଗୋଟେ ଦଣ୍ଡ ଦେବି, ସାରା ଜଗତରେ କେହି ଆଉ କୋଉ ମା ଜାତିକୁ ଅସମ୍ମାନ କରିବେ ନାହିଁ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତେ ତତ୍ର ଦେବତା। କୁଶରେ ଗୋଟେ ଆଖିକୁ ଫୋଡ଼ିଦେଲେ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ ସବୁ କାଉଙ୍କର ଗୋଟେ ଆଖି କଣା।